ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ଆସିଥିଲୁ ଦେଖିବା ପାଇଁ, ସେମାନେ ଯାଉନାହାନ୍ତି। ଆ ଦେହରେ ଗୋଟେ ଝିଅଟେ ରାଜ୍ୟର ପଡ଼ିଛି, ଦେଖିବାକୁ ଯଦି ମୋ ନିର୍ବାଚନ ମଣ୍ଡଳୀର ଏବଂ ପିପିଲି ନିର୍ବାଚନ ମଣ୍ଡଳୀର ସେ ଝିଅ, ତାକୁ ଦେଖିବାକୁ ଯେ ଯିବା ପାଇଁ କିଏ ବିରୋଧ କରୁଛନ୍ତି, ମୋତେ ଲାଗୁଛି ତାଙ୍କ ମାନସିକତାରେ ଅସୁବିଧା ରହିଛି ଯେଉଁମାନେ ବିରୋଧ କରୁଛନ୍ତି ଏ କଥାକୁ ନେଇକି। ଆମର ବଡ଼ ଗୋଟେ ଝିଅର ଏମିତି ଅବସ୍ଥା ହେଇଛି, କେଉଁ କାରଣ ପାଇଁ ହେଇଛି ତା ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏଠି ଆସିକି ସ୍ଲୋଗାନ ଦେବା ଅପେକ୍ଷା କ'ଣ ହେଇଛି, ମୁଁ ତ ତାଙ୍କୁ ଡାକୁଛି, ଆସୁନ ଆମ ସାଙ୍ଗରେ ଡକ୍ଟରଙ୍କ ସାଙ୍ଗେ କଥା ହେବା। କ'ଣ ମାନେ କୌଣସି ଘଟଣା ଯଦି ଘଟୁଛି ଆମେ ତାକୁ ଚିକିତ୍ସା ଯୋଗାଇବା ନା ବାହାରେ ରହିକି ହୋ ହୋ ହେବା? କ'ଣ ପାଇଁ ସ୍ଲୋଗାନ ବି ଦେଉଛନ୍ତି ମୁଁ ବି ବୁଝିପାରୁନି। ସେ ଝିଅର ଟ୍ରିଟମେଣ୍ଟ ଦରକାର, ଏମାନେ ସ୍ଲୋଗାନ ଦେଉଛନ୍ତି ଟ୍ରିଟମେଣ୍ଟ ବଦଳରେ। ତେଣୁ କିଏ କାହିଁକି ଯିବ ଦେଖିବାକୁ? ଆମେ ତ ଡାକୁଛୁ, ଆପଣ ଆସୁନାହାନ୍ତି, ଡକ୍ଟରଙ୍କ ସାଙ୍ଗେ କିଏ ଆଲୋଚନା କରିବେ? ସିଧାସଳଖ ଭାବେ ଲୁଚେଇବାରେ କ'ଣ ଅଛି? ଆମେ ତ ଡକ୍ଟରଙ୍କ ପାଖକୁ ଯାଉଛୁ, ତାଙ୍କୁ ଡାକୁଛୁ, ଆପଣମାନେ କ'ଣ କରୁଛନ୍ତି? ଏଠି ବସିକି ସ୍ଲୋଗାନ ଦେଉଛନ୍ତି। ରାଜନୀତି କରିବାର ଅଛି, ରାଜନୀତିର ବହୁତ ବାଟ ଅଛି। ଏମିତି ପେସେଣ୍ଟଙ୍କ ସାଙ୍ଗରେ କୌଣସି ଯେତେବେଳେ ସେ ଘଟଣା ଘଟିଛି ତାଙ୍କ ସାଙ୍ଗରେ ରାଜନୀତି କରନ୍ତୁନି। ଏଇ ଘଟଣାରେ କ'ଣ ଘଟିଛି ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ, କେତେ ପରସେଣ୍ଟ ପଡ଼ିଛି, ତାର ଚିକିତ୍ସା କିଭଳି ଭାବେ ହେବ, କେତେ ଶୀଘ୍ର ତାକୁ ଚିକିତ୍ସା ଦିଆଯାଇପାରିବ, ସମ୍ପୂର୍ଣ୍ଣ ଭାବେ ତାକୁ ଭଲ କରାଯାଇପାରିବ। ଏସବୁ ଏ କଥା ସବୁ ଗୋଟିଏ ପରେ ଗୋଟିଏ କଥା ଅଛି। ଏ ଘଟଣା ଆଗ ତାକୁ ଚିକିତ୍ସା ଦେଲା ପରେ କାହିଁକି କିଏ ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ସେ ଘଟଣାର ଆଲୋଚନା ପର୍ଯ୍ୟାଲୋଚନା ପରେ ବା ଆଗ ତାକୁ ପେସେଣ୍ଟଟାକୁ ଆମେ ଟ୍ରିଟମେଣ୍ଟ କରୁ।
କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ ଆସିଛୁ ପୀଡ଼ିତା ବିଷୟରେ ଜାଣିବା ପାଇଁ, ତାର କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ପ୍ରଥମ ପ୍ରାୟୋରିଟି ହେଉଛି ଭଉଣୀଟି କିଭଳି ଭାବରେ ସୁସ୍ଥ ହେଉ। ନିଶ୍ଚିତ ଭାବରେ ସରକାର, ପୋଲିସ, ପ୍ରଶାସନ ତତ୍ପର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ଆମକୁ ଆଗ ସର୍ବପ୍ରଥମେ ହେଉଛି କିଭଳି ଭାବରେ ପୀଡ଼ିତାଟି ଭଲ ହେବ, ସେଇଟା ହେଉଛି ମୁଖ୍ୟ କଥା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ।
ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି, ସେଟା ଆମେ କହିପାରିବୁ। ଆମେ ସାର୍ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଟିକେ ପାରିବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ। ଆଉ ଯିଏ ଏତକ କରୁଛି ତାକୁ ଟିକେ ଭଲ ଅଛି। ଏବେ ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି, ସର୍ଟକଟ୍ କଥାବାର୍ତ୍ତା ହେଇଛି। ତାପରେ ଯେଉଁଟା ଯେମିତି ରହିବା ତ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି ଏମିତି ଆଉ। ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ବି ଆମକୁ ବସେଇଛନ୍ତି, ତୁମେ ବସ ଆମର। ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ? ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି।
ତାଙ୍କୁ ଆମେ ଦଣ୍ଡ ଦେବୁ, ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ। ନା, ମୁଁ ଥିଲିନି, ଆମେ ଆମ ଘର କାକଟପୁର ଅଛୁ, ଆମେ କାକଟପୁର ଆଇଛୁ ଏବେ। ଆମେ ଶୁଣିକରି ଆଇଛୁ। ନା, ପୋଲିସ ମାନେ ଛାଡ଼ୁନାହାନ୍ତି, ତା ଭିତରକୁ ଆମକୁ ଛାଡ଼ୁନାହାନ୍ତି।